ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନିଥିଲା କଙ୍କଡ଼ୋ ଚିପ୍ସ। ତ ଏଇଟା କଙ୍କଡ଼ୋକେ ଭଲସେ ଧୁଇ ଧୁଆ କରି ଦେଖୁନ୍, ଗୋଲ ଗୋଲ କରି କାଟି କରି ଗୋଟେ ଜାଗାରେ ନିଆଗଲା। ତାପରେ ଏଇଟା ବେସିକ୍ ଗୁଣ୍ଡ ମସଲା ଦିଆହେଲା, ଯେନ୍ତାକି ହଳଦୀ, ମିର୍ଚା ଆଉ ଗୋଲମରିଚ ଗୁଣ୍ଡ, ଆଉ ଟେଷ୍ଟ ହିସାବରେ ଦିଆହେଲା ନୁନ୍। ତାପରେ ଟିକେ ଦେମା ଆରାରୁଟ୍ ପାଉଡ଼ର ଆଉ ତେଲ ଗରମ ହେଲା ପରେ ଛାନି ପକାମା। ତାପରେ ଏଇଟା ଟିକେ ଦେଖୁନ୍, ଦିଆହେଲା ଧଲା ରାଶି। ଧଲା ରାଶି ଟିକେ ଦେଲେ ମସ୍ତ ଲାଗ୍ସି। ଯାହା ବି ଚିପ୍ସ କଲେ ଯଦି ଧଲା ରାଇସ୍ ଟିକେ ଦେବେ ବୋଲେ ତାର୍ ଟେଷ୍ଟ ଗୋଟେ ପୁରା ମସ୍ତ ଲାଗ୍ସି। ଭଲସେ ଟିକେ ତାହାକେ ଗୁଲେଇ ଦେମା, ଯେନ୍ତାକି ସବୁଆଡ଼େ ହେଇଯିବା। ତାପରେ ଏଇଟା ଦେଖୁନ୍, ଟିକେ ଦିଆହେଲା କର୍ଣ୍ଣଫ୍ଲୋର୍, ମାନେ ଆରାରୁଟ୍ ପାଉଡ଼ର ଟିକେ ଦିଆହେଲା ଆଉ ଭଲସେ ଟିକେ ଗୁଳାମା। ଆଉ ତେଲ ତ ଗରମ କରାହେଇଛି। ତେଲ ଗରମ କରାହେଲା ପରେ, ମାନେ ତେଲ ଗରମ ହେଇଗଲା ପରେ ସେଥିରେ ଛାଡ଼ିଦେମା। ତ ଇଆଡ଼େ ଦେଖୁନ୍, କଡ଼େଇରେ ତେଲ ଗରମ କରାହେଇଛି ଆଉ ଗରମ ହେଲା ପରେ ଏଇଟା ତେଲରେ ଛଡ଼ା ହଉଛି କଙ୍କଡ଼ୋକେ। ତ କିଛି ଟାଇମ୍ ଫ୍ରାଏ ହେବାର୍ ଲାଗି ତାହାକେ ଛାଡ଼ିଦେମା ଆଉ ଫ୍ରାଏ ହେଲା ପରେ ତେଲରୁ କାଢ଼ି ପକାମା। ଗୁଟେ ସାଇଡ଼୍ ସିଝି ଯାଇଥିଲାନ, ତ ତାହାକେ ଟିକେ ଉଲ୍ଟି ଉଲ୍ଟି ଦିଆହେଲା। ମାନେ ଯେନ୍ଟା ସିଝି ଯାଇଥିବା ତାହାକେ ଟିକେ ଉଲ୍ଟେଇ ଦେଲେ ଆର ସାଇଡ଼୍ ବି ସିଝିଯିବା। ତ ସେଥିର୍ଲାଗି ଟିକେ ଏଇଟା ଉଲ୍ଟା ପୁଲ୍ଟା କରାହେଲା। ଆଉ କିଛି ଟାଇମ୍ ସିଝବାର୍ ଲାଗି ଛାଡ଼ିଦେମା ଆଉ ସିଝିଗଲା ପରେ ତେଲରୁ କାଢ଼ି ପକାମା। ଆଉ ବାକି ଥିଲା ସେ କଙ୍କଡ଼ୋମାନଙ୍କୁ ବି ଇ ପ୍ରୋସେସ୍ରେ ଫ୍ରାଏ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି କଙ୍କଡ଼ୋ ଛନା ସଇଲା। ପହିଲାଟା ତ ଛନା ସଇଲା ନା, ଆଉ ଏଇଟା 2 ନମ୍ବର ଥର। ତ ଫାଇନାଲି ରେଡ଼ି ହେଇଗଲା କଙ୍କଡ଼ୋ ଛନା। ତାପରେ ଇହାଦେ ମିଲମିକର ବଡ଼ି ମସଲା କର୍ମା। ତ ମିଲମିକର ବଡ଼ିକେ ଏଇଟା ଗରମ ପାନି ନୁନ୍ ଟିକେ ଦେଇକରି ପକା ହେଇଥିଲା ଆଉ ପାନିରୁ ଭଲସେ ଚିପିକିନା କଡ଼ା ହେଲା। ଆଉ ଇଆଡ଼େ ତେଲ ଗରମ ହେଇଯାଇଥିଲା ନ ବୋଇଲେ ତାହାକେ ଏଇଟା ଭଜା ହଉଛି। ତ ଭଲସେ ଟିକେ ଭାଜମା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଭାଜଲା ପରେ ଫାଇନାଲି କଲର୍ ଚେଞ୍ଜ ହେଇଗଲା ଆଉ ରେଡ଼ି ହେଇଗଲା ଆମର୍ ସୋୟାବିନ୍। ତ ସୋୟାବିନ୍କେ କାଢ଼ିଦେମା ଆଉ ସେ କଢ଼େଇରେ ଏକା ଆଉ ଟିକେ ତେଲ୍ ଦେଇକରି ମସଲା କଷମା। ତ ଦେଖୁନ୍, ଏଇଟା ଦିଆହେଲା ତେଲ୍ ଆଉ ତେଲ୍ ଗରମ ହେଇଗଲାନ। ତ ଦିଆହେଲା ପିଆଜ। ତାପରେ ପିଆଜକେ ଭଲସେ ଟିକେ ଭାଜମା ଆଉ ପିଆଜ ଭାଜି ହେଇଗଲା ପରେ କି ବଟା ମସଲା ଆଡ଼୍ କର୍ମା ଆଉ ମସଲାକେ ବି ଭଲସେ ଟିକେ ଫ୍ରାଏ କର୍ମା। ତ ଏଟା ଦେଖୁନ୍, ଭଜା ହଉଛି ପିଆଜ। ପିଆଜର ଯେନ୍ତା କଲର୍ ଟିକେ ଚେଞ୍ଜ ହେଇଯିବା ଆଉ ଭାଜି ହେଇଯିବା, ତାପରେ ମସଲା ଆଡ଼୍ କର୍ମା। ତ କିଛି ଟାଇମ୍ ଭାଜିଲା ପରେ ଦେଖୁନ୍, ଦିଆହେଲା ମସଲା ଆଉ ମସଲାକେ ବି ଭଲସେ ଟିକେ ଭାଜମା। ତାପରେ ଏବେ ଦେଖୁନ୍, ଟେଷ୍ଟ ହିସାବରେ ଦିଆହେଲା ନୁନ୍, ତାପରେ ଦିଆହେଲା ହଳଦୀ, ତାପରେ ଦିଆହେଲା ମିର୍ଚା ଗୁଣ୍ଡ, ତାପରେ ଦିଆହେଲା ଏଟା ଗୋଲମରିଚ ଗୁଣ୍ଡ ଆଉ ଭଲସେ ଟିକେ ଭାଜମା। ମସଲାରେ ମିର୍ଚା ବଟା ନି ହେଇଥି ବେଲେ ହେଥିଲାଗି ମିର୍ଚା ଗୁଣ୍ଡ ଦିଆହେଲା। ତାପରେ ଟିକେ ଏଇଟା ଦିଆହେଲା ପାଏନ୍ ଆଉ ଭଲସେ ଟିକେ ମସଲାକେ ଭାଜମା।
ତ ମସଲା ଭାଜି ହେଇଗଲାନ, ଏବେ ଯେନ୍ ଭାଜି କରି ରଖିଥିବା ସୋୟାବିନ୍କେ ଦେଇଦେମା। ତ ଦେଖୁନ୍, ଦିଆହେଲା ସୋୟାବିନ୍, ଆଉ ଟିକେ ମସଲା ସାଙ୍ଗେ ଭାଜମା, ଯେନ୍ତାକି ମସଲା ସାଙ୍ଗେ ଟିକେ ଭାଜି ହେଇଗଲେ ମସ୍ତ ଲାଗ୍ବା। ଟିକେ ଭାଜିଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା। ତ ଫ୍ଲେଭର ଲାଗି ଏବେ ଟିକେ ଦେଇଦେମା କସୁରୀ ମେଥି। ତ ଦେଖୁନ୍, ଦିଆହେଲା କସୁରୀ ମେଥି, ଆଉ ଟିକେ ଉଲ୍ଟା ପୁଲ୍ଟା କିଛି ଟାଇମ୍ ଭାଜିଦେମା। ତ କିଛି ଟାଇମ୍ ଭାଜିଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଲଞ୍ଚ ସ୍ପେସିଆଲ୍ ସୋୟାବିନ୍ ମସଲା। ତ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ, ଦେଖାମା ଫେର୍ ଆର୍ ଗୋଟିଏ ଭିଡ଼ିଓରେ। Thank you for watching, bye bye.